ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଓଡ଼ିଆ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆମ ହାତରେଖା ମଧ୍ୟରେ ଅନେକ ରହସ୍ୟ ଲୁଚି ରହିଥାଏ, ଯାହା ଆମେ ଜାଣିନଥାଉ, କିନ୍ତୁ ଆମ ଜୀବନରେ ସେଗୁଡ଼ିକର ମହତ୍ତ୍ୱ ଖୁବ୍ ଅଧିକ ରହିଥାଏ। କିଛି ହାତରେଖାର ସଂଯୋଗ ଆମକୁ କୌଣସି ଅକ୍ଷର ପରି ଦେଖାଯାଏ। ଅନେକ ଲୋକଙ୍କ ହାତରେ ହୃଦୟ ରେଖା, ଜୀବନ ରେଖା, ଭାଗ୍ୟ ରେଖା ଓ ମସ୍ତିଷ୍କ ରେଖା ମିଶି ଇଂରାଜୀ ଅକ୍ଷର ଏମ୍ ଭଳି ଏକ ଚିହ୍ନ ରହିଥାଏ। ଯଦି ଆପଣଙ୍କ ହାତରେ ମଧ୍ୟ ଏହିଭଳି ଚିହ୍ନ ରହିଛି, ତେବେ ଆଜି ଆମେ ଆପଣଙ୍କୁ ଏହା ପଛର କିଛି ରହସ୍ୟ କହିବାକୁ ଯାଉଛୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ହାତରେ ଏହିଭଳି ଏମ୍ ଚିହ୍ନ ରହିଛି, ତାହେଲେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଯାହାଙ୍କ ହାତରେ ଏହି ଏମ୍ ଚିହ୍ନ ରହିଥାଏ, ସେହି ବ୍ୟକ୍ତିର ଗୁଣ, ସେହି ବ୍ୟକ୍ତିର ଚରିତ୍ର କିଭଳି ରହିଥାଏ ଏବଂ ତାଙ୍କ ଭବିଷ୍ୟତ କିପରି ଯାଇଥାଏ, ବର୍ତ୍ତମାନ ଆପଣଙ୍କୁ ସମସ୍ତ ପ୍ରଶ୍ନର ଉତ୍ତର ଏହି ଭିଡ଼ିଓରେ ମିଳିଯିବ। ତେଣୁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନଟିକୁ ଅଲରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଯେତେବେଳେ ମଧ୍ୟ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ତାହାରି ନୋଟିଫିକେସନଟି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯେଉଁ ବ୍ୟକ୍ତିଙ୍କ ହାତରେ ଏହି ଏମ୍ ଚିହ୍ନ ରହିଥାଏ, ସେମାନେ ବହୁତ ବୁଦ୍ଧିମାନ ହେବା ସହ ବ୍ୟବସାୟରେ ଉତ୍ତମ ପାର୍ଟନର ମଧ୍ୟ ସାବ୍ୟସ୍ତ ହୁଅନ୍ତି। ଯଦି ଆପଣ ପ୍ରେମ କରୁଥିବା ବ୍ୟକ୍ତିଙ୍କ ହାତରେ ଏହି ଚିହ୍ନ ରହିଛି, ତେବେ ଆପଣ କେବେ ମଧ୍ୟ ତାଙ୍କୁ ମିଛ କହିପାରିବେ ନାହିଁ, କାରଣ ଏହି ବ୍ୟକ୍ତିମାନେ ଯେକୌଣସି ମିଛକୁ ସହଜରେ ଧରିଦିଅନ୍ତି। ଏହି ବ୍ୟକ୍ତିମାନଙ୍କ ଷଷ୍ଠ ଇନ୍ଦ୍ରିୟ ଖୁବ୍ ଶକ୍ତିଶାଳୀ ହୋଇଥାଏ ଓ ମନର କଥାକୁ ଏମାନେ ସହଜରେ ଜାଣି ନିଅନ୍ତି। ସ୍ତ୍ରୀ ଓ ପୁରୁଷ ଉଭୟଙ୍କ ହାତରେ ଏହି ରେଖା ଥିଲେ ଦୁହେଁ ଖୁବ୍ ଉତ୍ତମ ଜୀବନସାଥୀ ସାବ୍ୟସ୍ତ ହୁଅନ୍ତି ଓ ସେମାନଙ୍କ ବୈବାହିକ ଜୀବନ ସୁଖମୟ ରହିଥାଏ। ଆପଣଙ୍କ ହାତରେ ଏହି ଚିହ୍ନ ଥିଲେ ଆପଣ ବହୁତ ଭାଗ୍ୟଶାଳୀ ଓ ସାହସୀ ଅଟନ୍ତି। ଏହି ଲୋକ ଜୀବନରେ ଯେକୌଣସି ସମସ୍ୟାକୁ ଅଦ୍ଭୁତ ଭାବେ ସମାଧାନ କରିବାର କ୍ଷମତା ରଖିଥାନ୍ତି। ପୌରାଣିକ ମାନ୍ୟତା ଅନୁସାରେ ଏପରି ବ୍ୟକ୍ତିଙ୍କୁ ଭଗବାନଙ୍କ ବିଶେଷ ଆଶୀର୍ବାଦ ମିଳିଥାଏ ଓ ପ୍ରାୟ ସବୁ କାର୍ଯ୍ୟରେ ସେମାନେ ସଫଳ ହୋଇଥାନ୍ତି। ଏପରିକି କୁହାଯାଏ, ହାତରେଖାରେ ଏହି ଚିହ୍ନ ଥିବା ବ୍ୟକ୍ତି ଭଗବାନଙ୍କର ଖୁବ୍ ପ୍ରିୟ ହୋଇଥାନ୍ତି ଓ ଏମାନଙ୍କ ସେ ପ୍ରାର୍ଥନା ଖୁବ୍ ଶୀଘ୍ର ଶୁଣିଥାନ୍ତି। ଯଦି ଏମାନଙ୍କ ମୁହଁରୁ କାହା ପାଇଁ ଅଭିଶାପ ବାହାରିଥାଏ, ତେବେ ତାହା ଘଟିବାର ସମ୍ଭାବନା ମଧ୍ୟ ରହିଥାଏ। ଏପରି ବ୍ୟକ୍ତିଙ୍କ ଆଉ ଏକ ଦୁର୍ଲଭ ଗୁଣ ରହିଛି, ଏମାନଙ୍କ ସହ ମିତ୍ରତା ରଖିଥିବା ବ୍ୟକ୍ତିଙ୍କ ଭାଗ୍ୟ ମଧ୍ୟ ଚମକି ଉଠେ। ଯଦି ଆପଣଙ୍କ ବୟଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ କିମ୍ବା ସ୍ୱାମୀ ସ୍ତ୍ରୀ କାହାରି ହାତରେ ଏ ଚିହ୍ନ ରହିଛି, ତେବେ ସେମାନଙ୍କ ଯୋଗୁଁ ଆପଣଙ୍କ ଭାଗ୍ୟ ମଧ୍ୟ ଫିଟିଯିବ। ଆପଣ ଯଦି ଡାହାଣ ହାତରେ ସମସ୍ତ କାର୍ଯ୍ୟ କରୁଛନ୍ତି, ତେବେ ବାମ ହାତରେ ଏହି ଚିହ୍ନ ଥିଲେ ଯାଇ ଉଚିତ ଫଳ ମିଳେ। ସେହିପରି ଆପଣ ଯଦି ବାମ ହାତରେ ସମସ୍ତ କାମ କରନ୍ତି, ତେବେ ଡାହାଣ ହାତରେ ଚିହ୍ନ ଥିଲେ ଶୁଭ ଫଳ ମିଳିଥାଏ। ଆଉ ଯଦି ବ୍ୟକ୍ତିଙ୍କ ଦୁଇଟି ଯାକ ହାତରେ ଏହି ଚିହ୍ନ ରହିଥାଏ, ତେବେ ଆପଣ ସବୁଠୁ ଅଧିକ ଭାଗ୍ୟଶାଳୀ ବ୍ୟକ୍ତି ଅଟନ୍ତି, କାରଣ ଏଭଳି ବହୁତ କମ୍ ଲୋକଙ୍କ ହାତରେ ଦେଖିବାକୁ ମିଳିଥାଏ। ଆମ ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନଟିକୁ ଅଲରେ ପ୍ରେସ୍ କରି ରଖନ୍ତୁ ଏବଂ ଆପଣଙ୍କ ହାତରେ ଏହି ଚିହ୍ନ ଅଛି କି ନାହିଁ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।